ନମସ୍କାର, ମୁଁ ସୁଯୋଗ୍ୟ ସାମନ୍ତରାୟ, ସମାଜସେବୀ, ରାଜଧାନୀ ନ୍ୟୁଜକୁ ସ୍ୱାଗତ କରୁଛି। କଟକ ସହର ଓଡ଼ିଶାର ସାଂସ୍କୃତିକ ଓ ରାଜନୈତିକ ପ୍ରାଣକେନ୍ଦ୍ର। କିନ୍ତୁ ଏଠି ସରକାରଙ୍କର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ କୋଟି କୋଟି ଟଙ୍କା ଆସୁଛି ଏବଂ ସେଗୁଡ଼ିକ ହୋର୍ଡ଼ିଂ ଆଉ ପଥପ୍ରାନ୍ତ ନାଟକ ଏବଂ କିଛି ସାମାଜିକ କର୍ମୀ ବି ସେଗୁଡ଼ାକ ଆମର ସବୁ ଗଳିକନ୍ଦିରେ ତାକୁ ପ୍ରଚାର କରୁଛନ୍ତି, କିନ୍ତୁ ତାର ମହତ୍ତ୍ୱ କିଛି ରହୁନାହିଁ। ଗୋଟେ ସମୟ ଥିଲା, କୁହାଯାଉଥିଲା କଟକ ନଗର ଧବଳ ଟଗର, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ତାକୁ ଧୂଳିବାଲିର ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ 52 ବଜାର 53 ଗଳି କଟକ ନଗର, ଏହା ଦେହରେ ରାଣୀହାଟ ଠାରୁ ଆରମ୍ଭ କରି ଆମ ବାଦାମବାଡ଼ି ଏବଂ ଖାନନଗର ଦେଖିଲେ କୁଢ଼ କୁଢ଼ ମଇଳା ଧୂଳିବାଲି ଗଦା ହେଇକି ରହୁଛି ସେଥିରେ। ଏବଂ କଟକକୁ ବ୍ୟବସାୟର ପେଣ୍ଠସ୍ଥଳୀ କୁହାଯାଏ। ଏଇ ବ୍ୟବସାୟିକ ପେଣ୍ଠସ୍ଥଳୀରେ ବିଭିନ୍ନ ଲୋକ ବେପାର କରୁଛନ୍ତି, ରାସ୍ତାଘାଟରେ ଛିଡ଼ା ହେଇକି ବେପାର କରୁଛନ୍ତି। ଏବଂ ଆମର ଯେଉଁମାନେ କଟକବାସୀ ଏବଂ କଟକରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଛୋଟ ଛୋଟ ପିଲାମାନେ, ଏମାନେ ପ୍ରତ୍ୟେକ ଦିନ ସକାଳୁ ଏମାନେ ସ୍କୁଲ କଲେଜ ଯାଉଛନ୍ତି ଏବଂ ଏଥିରୁ ମଧ୍ୟ ଖାଦ୍ୟ ଖାଉଛନ୍ତି। ଏଇ ଯେଉଁ ଧୂଳିବାଲି ଉଡ଼ୁଛି ପ୍ରତିଦିନ, ସେଇ ଧୂଳିବାଲି ଯାଇକି ଖାଦ୍ୟରେ ମିଶୁଛି ଏବଂ ସେଇ ଧୂଳିବାଲିକି କଟକବାସୀ ଏବଂ ଛୋଟ ଛୋଟ ପିଲାମାନେ ତାକୁ ଖାଇକି ରୋଗାକ୍ରାନ୍ତ ହେଉଛନ୍ତି। ଏଥିରେ ହଁ, ଏଥିରେ କିଛି ଦିନ ପୂର୍ବେ କଟକ ସହରକୁ ଏଇ ଧୂଳିବାଲି ସଫା କରିବା ପାଇଁ ବଡ଼ ମେସିନ୍ ଆସିଥିଲା ଏବଂ କିଛି ଦିନ ମଧ୍ୟ କାମ କରିଥିଲା, କିନ୍ତୁ ବର୍ତ୍ତମାନ ପୁରା ଅନ୍ତର୍ଦ୍ଧାନ ହେଇଯାଇଛି। ସେ ମେସିନ୍ ଆଉ ଦେଖାଯାଉନି, ଖତ ଖାଇଲାଣି କି କ'ଣ, ତା ଉପରେ କୌଣସି କଟକବାସୀ ଆଉ ଦେଖିବାକୁ ପାଉନାହାନ୍ତି। ସରକାରଙ୍କର ସ୍ୱଚ୍ଛ ଭାରତ ଅଭିଯାନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ସେଗୁଡ଼ା ସେଇ କୋଟି କୋଟି ଟଙ୍କା ଆମେ ହୋର୍ଡ଼ିଂ ମାଧ୍ୟମରେ, ପ୍ରଚାର ଗାଡ଼ି ମାଧ୍ୟମରେ ସେଗୁଡ଼ା ପ୍ରଚାର କରୁଅଛି, କିନ୍ତୁ ପ୍ରାକ୍ଟିକାଲି ଯେଉଁଟା ଦେଖାଯିବା କଥା ତାହା ଦେଖାଯାଉନାହିଁ। ଯଦି କଟକ ସହରର ରାସ୍ତାଘାଟରୁ ଧୂଳିବାଲି ଉଠିଯାଆନ୍ତା, ତାହେଲେ ଅଧିକାଂଶ ଦୁର୍ଘଟଣାରୁ କଟକବାସୀ ନିବୃତ୍ତ, କଟକବାସୀ ଆଶ୍ୱସ୍ତି ଅନୁଭବ କରନ୍ତେ। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା, 15 ବର୍ଷର ଗାଡ଼ିକି ରଦ୍ଦ କରାଯିବ। ସେ ବାବଦରେ ମୁଁ କହିବାକୁ ଚାହୁଁଛି ଯେ ସେ ସରକାରଙ୍କର ମାଳ ମାଳ ଯୋଜନା ଆସୁଛି। ଏଇ ଦେଖନ୍ତୁ, କିଛି ଦିନ ତଳେ ନମ୍ବର ପ୍ଲେଟ୍ କଥା ଆପଣ ଦେଖନ୍ତୁ, ନମ୍ବର ପ୍ଲେଟ୍ କଥା, ସେ ନମ୍ବର ପ୍ଲେଟ୍ ବର୍ତ୍ତମାନ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ସେ ଦେଖନ୍ତୁ ମାସକ ଭିତରେ ତା'ର ଏତେ ଦୁର୍ବଳ ହେଇଛି, ସେ ମାସକ ଭିତରେ ରଙ୍ଗ ଛାଡ଼ି ଯାଉଛି ଏବଂ ଭାଙ୍ଗି ମଧ୍ୟ ଯାଉଛି। ଏବଂ ଯେଉଁ ନମ୍ବର ପ୍ଲେଟ୍ ୟାଠୁ ଭଲ ଥିଲା ପୁରୁଣା ନମ୍ବର ପ୍ଲେଟ୍, ପୁରୁଣା ନମ୍ବର ପ୍ଲେଟ୍ ଯେଉଁ ସେ ବହୁତ ଦମ୍ଭ ଥିଲା ଏବଂ ଦୃଢ଼ ବି ଥିଲା ଏବଂ ତା ଦେହରେ ରୋଜଗାର ବି ଲୋକଙ୍କର ରୋଜଗାର ମିଳୁଥିଲା। ବର୍ତ୍ତମାନ ଏ ଯେଉଁ ନୂଆ ନମ୍ବର ପ୍ଲେଟ୍ରେ ଆପଣ ଗୋଟେ କମ୍ପାନୀକି ଦେଇଦେଲେ, କମ୍ପାନୀ ମାଧ୍ୟମରେ କମ୍ପାନୀ ଲାଭବାନ ହେଲା, କିନ୍ତୁ ଏଥିରେ ବହୁତ ପେଣ୍ଟର ମାନେ, ଯେଉଁମାନେ କାରିଗରମାନେ କାମ କରୁଥିଲେ, ସେମାନେ ବହୁତ ତାଙ୍କର ଚଳୁଥିଲେ ସେଥିରେ। ବର୍ତ୍ତମାନ ଯେଉଁ ପ୍ରଚଳିତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସାଧାରଣ ଲୋକ ବଦଳି କରିସାରିଲେଣି, କିନ୍ତୁ ପ୍ରଶାସନିକ ସ୍ତରରେ ଆମେ ଯାହା ଗଣମାଧ୍ୟମରୁ ଦେଖିବାକୁ ପାଉଛୁ, ସେମାନଙ୍କର ସେଇ ନମ୍ବର ପ୍ଲେଟ୍ ରହିଛି, ସେଇ ଷ୍ଟାଇଲ୍ ଅକ୍ଷର ରହିଛି ଏବଂ ସରକାରୀ ବସ୍ ଏବଂ ଇଏ ସେଥିରୁ ସବୁ କଳା ଧୂଆଁ ବାହାରୁଛି। ସେଗୁଡ଼ିକ ସରକାର ଏପର୍ଯ୍ୟନ୍ତ କିଛି ତା ଉପରେ ଦୃଷ୍ଟି ନିକ୍ଷେପ କରିନାହାନ୍ତି। ମୁଁ ସୁଯୋଗ୍ୟ ସାମନ୍ତରାୟ, ସମାଜସେବୀ। ନମସ୍କାର।